ସବୁଠାରୁ ବଡ଼ ଖବର, ନଜର ପକାନ୍ତୁ ଘଟଣା ଉପରେ ଦର୍ଶକ ବନ୍ଧୁ। ଭୋଜି ପାଇଁ ହେଲା ମହାଭାରତ। ଘର ପାଖରେ ରୋଷେଇ କରୁଥିବାରୁ ଅଗ୍ନିର ତାପ ଅସହ୍ୟ ଥିଲା। ବାରଣ କରିବାରୁ ସଂଘବଦ୍ଧ ହୋଇ ଆକ୍ରମଣ କଲେ। ହଣ୍ଡା ଭିତରେ ପୁରାଇ ନିଧୁମ ଛେଚିଲେ। ଆକ୍ରମଣରେ ଜଣେ ମହିଳାକୁ ମଧ୍ୟ ଛାଡ଼ିଲେ ନାହିଁ। କିଛି ଦୁର୍ବୃତ୍ତ ସଂଘବଦ୍ଧ ହୋଇ ଆକ୍ରମଣ କରିଛନ୍ତି। ମରଣ ସଙ୍ଗେ ଲଢ଼େଇ କରୁଛନ୍ତି ମହିଳା। ଛାତି ଛାତି କହି ଗଡ଼ୁଛନ୍ତି ମହିଳା ଭଦ୍ରକ ମେଡିକାଲରେ। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ପୁରୁଣା ବଜାର ଥାନା ଅଧୀନ ହଳଦୀଡିହ ମୁସଲମାନ ସାହିର। ଯାହା ସୂଚନା ମିଳୁଛି, ଆକ୍ରମଣ କରିଥିବା ଲୋକମାନେ ହେଉଛନ୍ତି ସେହି ଗ୍ରାମର ନିଜ ସମ୍ପର୍କୀୟ ଲୋକ। ସମ୍ପର୍କୀୟ ଲୋକ ଅଣ୍ଟି ଛୁରୀ ଯଦି ତଣ୍ଟି କାଟେ, କହିବା ବା କାହାକୁ, ଶୁଣିବ ବା କିଏ? ବହୁ ଶୀଘ୍ର ତାଙ୍କର ବାଇଟ୍ ଶୁଣିବା। ପ୍ରକୃତରେ ଘଟଣାର ରହସ୍ୟ କ'ଣ ଥିଲା? ପୁରୁଣା ବଜାର ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ ତଦନ୍ତ ଜାରି ରଖିଛନ୍ତି, ଯେମିତି ଏମିତି ଏକ ଲଜ୍ଜାଜନକ ଘଟଣା ପୁନର୍ବାର ନ ଘଟୁ, ସେଥିପାଇଁ ତଦନ୍ତ ଜାରି ରଖିଛନ୍ତି ପୁରୁଣା ବଜାର ଆଇଆଇସି। ସବୁଠାରୁ ବଡ଼ ଖବର, ନଜର ପକାନ୍ତୁ ଘଟଣା ଉପରେ ଦର୍ଶକ ବନ୍ଧୁ। ଭୋଜି ପାଇଁ ହେଲା ମହାଭାରତ। ଭାଇ ଭାଇ ଭିତରେ କଳି। ଘର ପାଖରେ ରୋଷେଇ କରୁଥିବା ଅଗ୍ନିର ତାପ ଅସହ୍ୟ ଥିଲା। ବାରଣ କରିବାରୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ। ବାଦ୍ ପଡ଼ିଲେନି ଜଣେ ମହିଳା। କିଛି ଲୋକ ସଂଘବଦ୍ଧ ହୋଇ ଆକ୍ରମଣ କରିଛନ୍ତି। ମରଣ ସଙ୍ଗେ ଲଢ଼େଇ କରୁଛନ୍ତି ମହିଳା। ଛାତି ଛାତି ମରିଯିବି ଉ ଉ କହି ଗଡ଼ୁଛନ୍ତି ମହିଳା। ବେଡ଼ରେ ପଡ଼ି ମରଣ ସହ ସଂଗ୍ରାମ କରୁଛନ୍ତି। ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ପୁରୁଣା ବଜାର ଥାନା ଅଧୀନ ହଳଦୀଡିହ ମୁସଲମାନ ସାହିରେ। ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ପ୍ରକୃତରେ ଘଟଣାର ରହସ୍ୟ କ'ଣ ହୋଇଥିଲା ସେଦିନ? ନମସ୍କାର, ରହିଲି ସତ୍ୟରେ ହଉ ଜୟ ଜୟ ଜଗନ୍ନାଥ। ସୂଚନା ଶରତ ଟିଭିରୁ ଶରତ ନାଥ।
ମୋ ନାଁଟା ହେଉଛି ଆଜ୍ଞା ଶେଖ କରିମ।
ଘର?
ଘର ଆଜ୍ଞା ହଳଦୀଡିହ ବାଇପାସ୍, 25 ନମ୍ବର ୱାର୍ଡ଼।
କ'ଣ ହେଇଛି ଘଟଣା?
ଘଟଣାଟା ଆଜ୍ଞା ଏଇଆ ହେଇଛି ଯେ ମୁଁ କାମକୁ ଯାଇଥିଲି ଆଜ୍ଞା। ମୁଁ ଠିକ୍ 12ଟା 12:30 ବେଳେ ମୁଁ ଘରକୁ ଫେରିଲି। ଫେରିଲା ପରେ ମୁଁ ଦେଖିଲି ସେମାନେ ତାଙ୍କର ସବୁ ଚଲେଇଛନ୍ତି, ନିଆଁ ଫିଆଁ ଲଗେଇକି ମୋ ଘର ଆଗରେ ସବୁ ଭୋଜି ଭାତି ଭଳିଆ କରିଛନ୍ତି।
କିଏ?
ସେ ଆମର ଭାଇ ଅଛି ଶେଖ ଆଗୋ, ଶେଖ ନେସା, ଶେଖ ସଜ୍ଜାଦ, ଶେଖ ରାହୁଲ, ଶେଖ ହାଇଦ୍ରୁ, ଶେଖ କାଲୋ, ଆଉ ଗୋଟେ ତାଙ୍କର ଛୋଟ ଛୋଟ ପିଲା ବି ଅଛନ୍ତି, ଆକ୍ରମ ବାବୁ ଅଛି, ନାବେଦ ଅଛି, ଆଉ ଜୁନେଦ ଅଛି। ଏଇସବୁ ତାଙ୍କ ପିଲା ସବୁ ମୋର ଯେଉଁଠି ମୁଁ କ୍ୟାମେରା ଲଗେଇଛି ମୋ ଘରେ, ମୋ କ୍ୟାମେରାକୁ ଭାଙ୍ଗିବା ପାଇଁ ପ୍ରୟାସ କଲେ। ଯେହେତୁ ମୋ କ୍ୟାମେରା ନ ଭାଙ୍ଗିଲା, ମୋତେ ସମସ୍ତେ ମିଶିକି ଚଢ଼ି ବସିଲେ। ମୁଁ ଘରଟା ଲକ୍ ଥିଲା, ମୁଁ ଘର ପାଖକୁ ପୁରା ଯାଇଥିଲି। ମୋ ଘର ଗେଟ୍ରେ ମୁଁ ଛିଡ଼ା ହେଇଥିଲି ଗାଡ଼ି ନେଇକି। ତାଙ୍କର ସବୁ ଗାଡ଼ି ଥିଲା ବୋଲି ମୁଁ କହିଲି ଏଠି ଜାଗା ନାହିଁ, ମୁଁ ଗାଡ଼ି କେଉଁଠି ରଖିବି? ମୁଁ ଯେହେତୁ ଏତିକି ପଚାରିଛି, ସେମାନେ ସବୁ ମୋତେ ହଣ୍ଡା ଭିତରେ ଯେଉଁ ରୋଷେଇ ହେଉଛି, ହଣ୍ଡା ଭିତରେ ନେଇକି ସମସ୍ତେ ପୁରା ମାଡ଼ି ବସିଲେ। ମାଡ଼ି ବସିଲେ, ମୁଁ ବୋଉଲୋ ବୋଉଲୋ କହିକି ଯେଉଁ ଭଳିଆ ଚିଲେଇଲି, ମୋ ମାଆ ଦୌଡ଼ିକି ଆସିଲେ। ମୋ ମାଆ ବାପା ବାହାରିକି ଆଇଲେ। ଆଇଲା ପରେ ମୋ ମାଆକୁ ଶେଖ ସଜ୍ଜାଦ, ଶେଖ ନିସାର ଆଉ ତାଙ୍କର ଗୋଟେ ମୋଟା ହେଇକି ଅଛି, କାଳିଆ ହେଇକି, ତା ନାଁ ହେଉଛି ଆଜାଦ। ସେ କଟକରେ ରହୁଛି। କହୁଛି ମୁଁ କଟକର ଡନ୍, ତୁମେ ମୋର କିଛି ବାଳ ଉପାଡ଼ି ପାରିବନି। ପୁରା କହିକି ମୋ ମାଆଙ୍କ କଲିଜାରୁ ଗୁଇଠା ଦେଇଛି ଗୋଟେ ତା ଭାଇ, ଆଉ ଗୋଟେ ଭାଇ ଶାଢ଼ୀ, ମୋ ମାଆ ଶାଢ଼ୀକୁ ନେଇକି ବେକକୁ ବାନ୍ଧି ଦେଇଛି କୁଦମ ଗଛରେ ନେଇକି। ଯେହେତୁ ବାନ୍ଧି ଦେଇଛି, ମୋ ବାପା ବାହାରିକି ଆଇଲେ, ତାଙ୍କୁ ଛୁଡ଼ା ଛୁଡ଼ି କଲେ। ମୋ ବାପାକୁ ନେଇକି ବାଉଁଶ ଦେଇକି ଗଡ଼ିଆ ଦେଇକି ଗଡ଼ିଆ ଭିତରେ ପୁରା ଗଡ଼େଇ ଦେଲେ। ଗଡ଼େଇକି ମୋ ବାପାକୁ ଧୁମଧାମ ମାରିଲେ।
କିଏ କିଏ ମାରିଲେ?
ସେଇ ତାଙ୍କର ସାତ ଭାଇ ଅଛନ୍ତି, ଆଉ ତାଙ୍କର ପୁତୁରା ବି ଦୁଇଟା ଅଛନ୍ତି, ଆଉ ତାଙ୍କ ମାଇକିଣା ସବୁ ପୁରା ବାଉଁଶ ଫାଉଁଶ ନେଇକି ଆସିକି ଆମ କେବାଟକୁ ବାଡ଼ଉଛନ୍ତି ପୁରା ଜୋର ଜୋର।
ଏ ନେଇ ଆପଣ ଥାନାରେ ଅଭିଯୋଗ ଜଣାଇଛନ୍ତି?
ମୁଁ ଅଭିଯୋଗ ଜଣେଇଛି। ମୋ ପାଖରେ ଅଛି, ପୁରୁଣା ବଜାର ଥାନାରେ ମୁଁ ଅଭିଯୋଗ ଜଣେଇଛି।
କୋଉ ଥାନାରେ? ଆପଣଙ୍କୁ ବାଡ଼ଉଥିବାର କିଛି ଭିଜୁଆଲ ଅଛି ଆପଣଙ୍କ ପାଖରେ?
ପାଖରେ CCTV ପୁରା ଭିଜୁଆଲ ଅଛି। ମୁଁ ଆସିବା ଆରମ୍ଭ, ମୁଁ ଆସିଲା ଏଣ୍ଟ୍ରି କଲା ପରେ ବି ମୋର ଭିଡ଼ିଓ ସବୁ ପୁରା ଅଛି ମୋ ପାଖରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି କି ମୋତେ ନ୍ୟାୟ ମିଳୁ, ଇଏମାନଙ୍କୁ ଶୀଘ୍ର ଆରେଷ୍ଟ କରାଯାଉ।
ଉପରେ କାର୍ଯ୍ୟାନୁଷ୍ଠାନ ହଉ ୟାଙ୍କ ଉପରେ।